ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 6,53,86,000ରୁ ଅଧିକ ବୋଲି ଆକଳନ କରାଯାଇଛି। ଯନ୍ତ୍ରୀଙ୍କ ପୁଅ ନାଁରେ ରାଜଧାନୀ ଉପକଣ୍ଠ ନହରକଣ୍ଟାରେ ରହିଛି 48ଟି ଫ୍ଲାଟ୍, ଯାହାର ମୂଲ୍ୟ 4 କୋଟି 4 ଲକ୍ଷ ଟଙ୍କାରୁ ଅଧିକ। ଭୁବନେଶ୍ୱରରେ ରହିଛି ଦୁଇଟି ଦୁଇ ମହଲା ବିଲ୍ଡିଂ, ଯାହାର ମୂଲ୍ୟ 93,38,000। ଭୁବନେଶ୍ୱର, ଗଞ୍ଜାମର ପୋଲସରା ଏବଂ ବୁଗୁଡ଼ାରେ ରହିଛି 8ଟି ପ୍ଲଟ୍। ବିଭିନ୍ନ ବ୍ୟାଙ୍କରେ ରହିଛି 72,82,000 ଟଙ୍କା। ଏଥିସହ ଦୁଇଟି କାର୍, ବାଇକ୍, ସୁନାଗହଣା, ଏଲ୍ଆଇସି ପଲିସି ଇତ୍ୟାଦି ରହିଛି। ସରକାରୀ ଅର୍ଥ ଆତ୍ମସାତ କରୁଥିବା ନେଇ ରବୀନ୍ଦ୍ରଙ୍କ ନାଁରେ ଦୀର୍ଘଦିନ ହେଲା ଅଭିଯୋଗ ହୋଇଆସୁଥିଲା। କଟକ ଭିଜିଲାନ୍ସ ସେଲ୍ ଆଜି 6ଟି ସ୍ଥାନରେ ଚଢ଼ାଉ କରିଥିଲା। ୟୁନିଟ୍ 3 ଅଫିସ ସମେତ ନୂଆପଲ୍ଲୀ, ନୂଆଗାଁ, ବାଲିଅନ୍ତା, ନହରକଣ୍ଟା ସହ କୁରୁଣ୍ଟି ସ୍ଥିତ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ କରିଛି। ଏହାସହ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଥିବା ତାଙ୍କ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରିଛି।